ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜିର କଥାବସ୍ତୁର ଶୀର୍ଷକ ମୁର, ରାବଣ, କଂସ ଶରୀର ଥିଲା, କିନ୍ତୁ ଏବେ ବଧ ହେବ କାହାର? ହଁ, ଏବେ ବିସ୍ତୃତ ଆଲୋଚନା କରିବା। ସତ୍ୟଯୁଗରେ ମୁରଦାରୁଣ ନାମକ ଦୁଇ ରାକ୍ଷସକୁ ମାରିବା ପାଇଁ ବଦ୍ରିକାର ନାଥ ବଦ୍ରିନାରାୟଣ ବା ଶ୍ରୀ ନୃସିଂହ ଏବଂ ଶେଷଦେବ ଦୁଇ ଭାଇ ଅବତାର ନେଇ ମୁରକୁ ବଧ କରିଥିଲେ ବା ବିନାଶ କରିଥିଲେ ମୁରଦାରୁଣଙ୍କୁ। ତାଙ୍କର ଶରୀର ଥିଲା। ଏବେ ଆସିବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ରାବଣ, କୁମ୍ଭକର୍ଣ୍ଣ ଏ ଦୁଇ ରାକ୍ଷସଙ୍କର ବିନାଶ ପାଇଁ ଭଗବାନ ବିଷ୍ଣୁ ରାମାବତାର ନେଇଥିଲେ ଏବଂ ତାଙ୍କର ବିନାଶ ମଧ୍ୟ କରିଥିଲେ। ଏଠି ବି ଆମେ ପ୍ରମାଣ ପାଉଛେ, ରାବଣ ଆଉ କୁମ୍ଭକର୍ଣ୍ଣ ଦେହଧାରୀ ବା ଶରୀର ଥିଲା ବା ଜଣେ ବ୍ୟକ୍ତି ଥିଲେ। ଏବେ ଯଦି ଦ୍ୱାପର ଯୁଗକୁ ଆସିବା, ତାହେଲେ ଭଗବାନ ବିଷ୍ଣୁ କୃଷ୍ଣ ଅବତାର ଏବେ କଂସକୁ ବଧ କରିଥିଲେ। କଂସର ମଧ୍ୟ ଶରୀର ଥିଲା ବା ଦେହ ଥିଲା। ତେବେ ଅନ୍ତିମ ବା ଶେଷ ଯୁଗ, ଅର୍ଥାତ୍ ଏ କଳି ଯୁଗରେ ତିନି ଯୁଗ ଅତିବାହିତ ହୋଇସାରିଛି। ତିନି ଯୁଗରେ ରାକ୍ଷସମାନଙ୍କର ଶରୀର ଥିଲା। ଶରୀର ଦ୍ୱାରା ସେମାନେ ନିଜର ପ୍ରକୃତି ପ୍ରବୃତ୍ତିକୁ ନିଜ ଆୟତ୍ତରେ ରଖି ନପାରି ଉପଦ୍ରବ କରିଥିଲେ, ଯେଉଁଥିପାଇଁ ଅଧର୍ମକୁ ବିନାଶ କରିବା ପାଇଁ ବିଶ୍ୱର ପାଳନକର୍ତ୍ତା, ବିଶ୍ୱ ନିୟନ୍ତା ବିଷ୍ଣୁ ମାନବତନୁ ଧାରଣ କରି ରାକ୍ଷସ ପ୍ରବୃତ୍ତି ଥିବା ମୁରାସୁର, ତ୍ରେତୟାରେ ରାବଣ, କୁମ୍ଭକର୍ଣ୍ଣ, ଦ୍ୱାପରରେ କଂସକୁ ନିହତ କରିଥିଲେ ବା ବିନାଶ କରିଥିଲେ। ଯଦି କଳିଯୁଗର କଥା ଆମେ ବର୍ତ୍ତମାନ ସମୟରେ ବିଚାର କରିବା, ଆପଣମାନେ ବିଚାର କରନ୍ତୁ, ତେବେ କଳିଯୁଗରେ କଳ୍କୀ ଅବତାର ହେବେ ଏ କଥା ଅନେକ ବ୍ୟକ୍ତି ଅନେକ କଥା ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ପ୍ରୋଗ୍ରାମ ଜରିଆରେ ଜନସମାଜକୁ ଜଣାଉଛନ୍ତି ଯେ କଳ୍କୀ ଅବତାର ହେବେ। କେହି କେହି କହୁଛନ୍ତି ତ ହେଇଛନ୍ତି। ତ କେହି କେହି କହୁଛନ୍ତି ସ୍ୱୟଂ ଜଗନ୍ନାଥ ମାନବତନୁ ଧାରଣ କରିବେ, ଆଉ କେହି କେହି କହୁଛନ୍ତି ମାନବତନୁ ଧାରଣ କରିସାରିଲେଣି। ତେବେ ପ୍ରଶ୍ନ ଉଠୁଛି, ଆପଣମାନେ ବିଚାର କରନ୍ତୁ, ସତ୍ୟରେ ଯେଉଁ ରାକ୍ଷସ ଥିଲା, ଯେ ଉପଦ୍ରବ କରୁଥିଲା, ଜଣେ ବ୍ୟକ୍ତି କୈନ୍ଦ୍ରିକ ଥିଲା, ଯାହାକୁ ବିନାଶ କରିବା ପାଇଁ, ଯାହାକୁ ନାଶ କରିବା ପାଇଁ, ବଦ୍ଧ କରିବା ପାଇଁ ବା ମାରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଗୋଟେ ଶରୀର ଧରିବାକୁ ପଡ଼ିଲା ଏବଂ ସେ ରାକ୍ଷସକୁ ବିନାଶ କରିବାକୁ ମଧ୍ୟ ପଡ଼ିଲା। କିନ୍ତୁ ଇଏ କଳିଯୁଗରେ କେଉଁ ରାକ୍ଷସକୁ ମାରିବା ପାଇଁ ଭଗବାନ ବିଷ୍ଣୁ, ଯେ ଏ ବିଶ୍ୱର ପାଳନକର୍ତ୍ତା, ସିଏ ଅବତାର ନେବେ ବା କଳ୍କୀ ରୂପ ଧାରଣ କରିବେ? ସେ ରାକ୍ଷସଟି କିଏ? ଯଦି ଆପଣମାନେ ତଥାକଥିତ କେତେଜଣ ବ୍ୟକ୍ତିଙ୍କ ଠାରୁ ଶୁଣୁଥିବା କଥାକୁ ନେଇ ଯଦି ଆପଣ ବିଚାର କରନ୍ତି, ମ୍ଲେଚ୍ଛ ସଂହାର କରିବେ, ତାହେଲେ ମ୍ଲେଚ୍ଛ କିଏ? ମ୍ଲେଚ୍ଛମାନଙ୍କର ସଂଖ୍ୟା କେତେ? କେବଳ ସେତିକି ନୁହେଁ, ସେଦିନ ଯଦି ସତ୍ୟଯୁଗକୁ ଯିବା, ନୃସିଂହ ଭଗବାନ ମୁରଦାରୁଣକୁ ମାରିବା ପାଇଁ ଅବତାର ନେଇଥିଲେ ମଧ୍ୟ ମୁରଦାରୁଣଙ୍କ ବ୍ୟତୀତ ଅସଂଖ୍ୟ ରାକ୍ଷସମାନଙ୍କୁ ନିଧନ କରିଛନ୍ତି। ଯଦି ତ୍ରେତୟା ଯୁଗକୁ ଦେଖିବା, ତାହେଲେ ତ୍ରେତୟା ଯୁଗରେ କେବଳ ସେ ରାବଣ କୁମ୍ଭକର୍ଣ୍ଣକୁ ନିଧନ କରିନାହାନ୍ତି ବା ବିନାଶ କରିନାହାନ୍ତି, ରାବଣ କୁମ୍ଭକର୍ଣ୍ଣଙ୍କ ସହିତ ଥିବା ଅସଂଖ୍ୟ ରାକ୍ଷସମାନଙ୍କର ମଧ୍ୟ ବିନାଶ କରାଯାଇଛି। ଯଦି ଦ୍ୱାପର ଯୁଗକୁ ଆସିବା, ତେବେ ମଧ୍ୟ କେବଳ କଂସକୁ ବଧ କରାଯାଇ ନାହିଁ, ଅନେକ ରାକ୍ଷସମାନଙ୍କର ବଧ କରାଯାଇଛି, ଯାହା ଆପଣ ଗୋପଲୀଳାଠୁ ଦ୍ୱାରିକା ଲୀଳା ପର୍ଯ୍ୟନ୍ତ କୃଷ୍ଣ ଅବତାରର ଲୀଳା ନିଶ୍ଚିନ୍ତ ଅଳ୍ପ କେହି କେହି ଜାଣିଥିବେ, ଶୁଣିଥିବେ। ତେବେ ତିନି ଯୁଗରେ ମୁଖ୍ୟ ରୂପରେ ବ୍ୟକ୍ତିକୈନ୍ଦ୍ରିକ ହୋଇ ବା ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ରାକ୍ଷସ ଥିଲେ ଏବଂ ସେ ରାକ୍ଷସମାନଙ୍କର ସହଯୋଗୀ, ସହକାମୀ, ସହକର୍ମୀ ହିସାବରେ ଅସଂଖ୍ୟ ରାକ୍ଷସ ଥିଲେ, ସେମାନଙ୍କୁ ବଧ କରାହେଇଥିଲା। ତିନି ଯୁଗର କଥା। ଯଦି ବର୍ତ୍ତମାନ ସମୟରେ ଆପଣମାନେ କହିବେ, ଯେଉଁମାନେ ମାଳିକାକୁ ସଠିକ୍ ଢଙ୍ଗରେ ବୁଝିନାହାନ୍ତି ବା ତାକୁ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି, କିନ୍ତୁ କହି ଚାଲିଛନ୍ତି, ସମାଜକୁ ଭ୍ରମିତ କରି ଚାଲିଛନ୍ତି, ଆପଣମାନେ ଏହାର ଉତ୍ତର ଦିଅନ୍ତୁ ଯେ ଯଦି ଆପଣମାନେ କହିବେ ମ୍ଲେଚ୍ଛକୁ ବିନାଶ କରିବା ପାଇଁ ବା ମ୍ଲେଚ୍ଛମାନଙ୍କର ନାଶ କରିବା ପାଇଁ ଭଗବାନ ବିଷ୍ଣୁ ମାନବ ଅବତାର ନେବେ ବା କଳ୍କୀ ରୂପ ନେବେ, ତେବେ ମୁଖ୍ୟ ମ୍ଲେଚ୍ଛ କିଏ ହେବ? ସେ ମ୍ଲେଚ୍ଛମାନଙ୍କର ମୁଖ୍ୟ କିଏ ଥିବ ବା ସର୍ବୋଚ୍ଚ ସ୍ତରରେ କିଏ ଥିବ? ଯେମିତି ସେଦିନ ସର୍ବୋଚ୍ଚ ସ୍ତରରେ ମୁର ଆଉ ଦାରୁଣ ଥିଲେ, ସର୍ବୋଚ୍ଚ ସ୍ତରରେ ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ ଥିଲେ, ଦ୍ୱାପର ଯୁଗରେ କଂସ ଥିଲା, ଠିକ୍ ସେଇଭଳି ଇଏ କଳି ଯୁଗରେ ମ୍ଲେଚ୍ଛମାନଙ୍କ ଭିତରେ ସର୍ବୋଚ୍ଚ ସ୍ତରରେ କେଉଁ ମ୍ଲେଚ୍ଛ ଥିବ, ତାର ନାଁ କ'ଣ, ତାର ଠିକଣା କେଉଁଠି? ଯେମିତି ସତ୍ୟ ଯୁଗରେ ମୁରଦାରୁଣର ଠିକଣା ଥିଲା, ତ୍ରେତୟା ଯୁଗରେ ରାବଣର ଠିକଣା ଥିଲା, ଦ୍ୱାପରରେ କଂସର ଠିକଣା ଥିଲା, ଠିକ୍ ସେମିତି ଯଦି କଳ୍କୀ ଅବତାର ନେବେ, ମ୍ଲେଚ୍ଛ ନିଧନ କରିବେ ବା ମ୍ଲେଚ୍ଛକୁ ସଂହାର କରିବେ, ତେବେ ସେ ମ୍ଲେଚ୍ଛ ଯିଏ ମୁଖ୍ୟ ରୂପରେ ଅଛି, ସେ ମୁଖ୍ୟ ମ୍ଲେଚ୍ଛ ଜଣକ କିଏ, ତାର ନାଁ କ'ଣ, ତାର ଠିକଣା କେଉଁଠି? ଯାହା ଆଜି ପର୍ଯ୍ୟନ୍ତ ଆପଣମାନେ ନା କେବେ ବିଚାର କରିଛନ୍ତି ନା ଆପଣଙ୍କ ଭାବନାକୁ ଆସିଛି, ଯାହା ଆପଣଙ୍କ ଭାବନା ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ଆଜି ବି ସମୟ ଅଛି, ଆପଣମାନେ ବିଚାର କରନ୍ତୁ। ଯଦି ଭଗବାନ ମ୍ଲେଚ୍ଛର ବିନାଶ କରିବା ପାଇଁ, ମ୍ଲେଚ୍ଛ ସଂହାର କରିବା ପାଇଁ କଳ୍କି ରୂପ ନେବେ ବା ନେଇଛନ୍ତି, ଯାହା ଆପଣମାନଙ୍କ ଭାଷାରେ, ତେବେ ଏ ମ୍ଲେଚ୍ଛମାନଙ୍କ ଭିତରେ ଯେମିତି ତିନି ଯୁଗରେ ମୁଖ୍ୟ କେହି ଥିଲେ, ସର୍ବୋଚ୍ଚ ସ୍ତରରେ କେହି ଥିଲେ, ତେବେ ଏ କଳି ଯୁଗରେ ମ୍ଲେଚ୍ଛମାନଙ୍କ ଭିତରେ ସର୍ବୋଚ୍ଚ ସ୍ତରରେ କିଏ ଅଛି ଏବଂ ତାଙ୍କ ସହିତ ତାଙ୍କୁ ସହଯୋଗ କଲାବାଲା କେତେ ଜଣ ମ୍ଲେଚ୍ଛ ଅଛନ୍ତି, ରାକ୍ଷସ ପ୍ରବୃତ୍ତିର ପ୍ରକୃତିର ଅଛନ୍ତି? ଯଦି ପ୍ରକୃତରେ ଆପଣମାନେ ମାଳିକାକୁ ବୁଝିଛନ୍ତି, ମହାପୁରୁଷମାନଙ୍କର ସେଇ ଭବିଷ୍ୟତ ବାର୍ତ୍ତାକୁ ଯଦି ଆପଣ ଠିକ୍ ଭାବରେ ବୁଝିପାରିଛନ୍ତି, ମହାପ୍ରଭୁଙ୍କର ଇଙ୍ଗିତକୁ ମହାପୁରୁଷମାନେ ନିଜର ଲେଖନୀ ମୁନରେ ମାନବ ଜାତିର କଲ୍ୟାଣ ନିମିତ୍ତ ଯାହା ଲିପିବଦ୍ଧ କରିଦେଇ ଯାଇଥିଲେ, ତାକୁ ଯଦି ଆପଣ ପଢ଼ିବାରେ ସକ୍ଷମ, ବୁଝିବାରେ ସକ୍ଷମ, ତାହେଲେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଶୁଣିଲା ପରେ, ଏ କଥାକୁ ଶୁଣିଲା ପରେ, ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଏ ବାର୍ତ୍ତା ଶୁଣିଲା ପରେ ନିଶ୍ଚିନ୍ତ ବିଚାର କରିବେ ଆଉ ନିଶ୍ଚିନ୍ତ ଏହାର ଜବାବ ଦେବେ, ଏହାର ଉତ୍ତର ଦେବେ, ଯଦି ଆପଣ ସଠିକ୍ ଭାବରେ ମାଳିକାକୁ ବୁଝିଛନ୍ତି, ମାଳିକାକୁ ପଢ଼ିଛନ୍ତି। ଆଜି ପାଇଁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଏଇଠି ବିରାମ ଦିଆହେଉଛି। ପରବର୍ତ୍ତୀ ସୋପାନରେ ଆଉ ଗୋଟିଏ କାର୍ଯ୍ୟକ୍ରମକୁ ନେଇ ପୁଣି ଆସିବା। ଜୟ ଜଗନ୍ନାଥ।